YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଗତକାଲି ବରଗଡ଼ଠାରେ ଜିଲ୍ଲା ସ୍ତରୀୟ ନୁଆଁଖାଇ ଭେଟଘାଟ ଓ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତା 2021 ବରଗଡ଼ସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଉଦଯାପିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାଗ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଦେବବେଶ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଏବଂ ସଭାପତି ଥିଲେ ଶ୍ରୀଯୁକ୍ତ ମିର୍ଦ୍ଧା ଟପ୍ପୋ, ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକରୁ ଅନେକ ଦଳମାନେ ଅଂଶଗ୍ରହଣ କରି ନିଜ ନିଜ କଳା ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ଓ ଲୋକ ସମ୍ପର୍କ ସୂଚନା ବିଭାଗ ତରଫରୁ ଆୟୋଜନ କରାଯାଇଥିଲା, ଯାହାର ମୁଖ୍ୟ ଦାୟିତ୍ୱ ନେଇଥିଲେ ଶ୍ରୀ କଲ୍ୟାଣୀ ଦାସ। ବିଭିନ୍ନ ଦଳ ଯଥା କଳଙ୍କି ନୃତ୍ୟ, ସଞ୍ଚାର ସମ୍ପ୍ରଦାୟ, ଖଞ୍ଜଣି ଭଜନ, କର୍ମା ନୃତ୍ୟ, ଦୁଲହା ବିହା ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ବହୁତ ଲୋକମାନେ ଆସିଥିଲେ ଆଉ ନୁଆଁଖାଇ ଭେଟଘାଟ ପରସ୍ପର ମଧ୍ୟରେ ଭ୍ରାତୃଭାବ ସମ୍ପର୍କ ରକ୍ଷା କରି ନିଜ ନିଜର ମଧ୍ୟରେ ଭେଟଘାଟ ହୋଇଥିଲେ। ବରଗଡ଼ରୁ ରିକୁ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
କାର୍ଯ୍ୟକ୍ରମର ଅନ୍ୟତମ ସମ୍ମାନିତ ଅତିଥି ଡକ୍ଟର କେଶରଞ୍ଜନ ପ୍ରଧାନ ମହୋଦୟ, ଆମର DIPRO Shrimati Kalyani Das ମହୋଦୟା, ଜାଗାରେ ଉପସ୍ଥିତ ବରଗଡ଼ ଜିଲ୍ଲାର ସମସ୍ତ ଗୁରୁଜନ ମାନେ, କଳାକାର ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମ ଅବସରରେ ମୋର ଶୁଭେଚ୍ଛା। ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ଯୋଜନା ଚାଲିଛି କଳାକାର ଭାଇମାନଙ୍କୁ। ଦୀର୍ଘ 2 ବର୍ଷ ହେଲାନ କରୋନା ମହାମାରୀ ସମୟରେ କଳାକାରମାନେ ସବୁ ଜାଗାରେ ସବୁ ବେପାର, ସବୁ ବ୍ୟବସାୟ ଆରମ୍ଭ ହେଇପାରିଲା, ସବୁ ଜିନିଷ ଆରମ୍ଭ ହେଇପାରିଲା, କିନ୍ତୁ କଳାକାର ଭାଇମାନେ ନିଜର କଳା ନୈପୁଣ୍ୟ ଯେନ୍ ଦେଖାଉଛନ୍, ସେଟା କରୋନା ଲାଗି, ବିଭିନ୍ନ କଟକଣା ଲାଗି ନାଇଁ ଆରମ୍ଭ ହେଇପାରବାର। ଗୋଟେ ଦୁଃଖଦ ଘଟଣା ସେଟା। ମହାମାରୀ ଲାଗି ସମସ୍ତଙ୍କୁ ସେଟା ସହିବାକେ ପଡୁଛି। ମୁଇଁ କ୍ଷୋଭ ପ୍ରକାଶ, ଦୁଃଖ ପ୍ରକାଶ କରୁଛେ। ମୁଇଁ ଆସିଲା ପରେ ଟିକେ ଭାଇମାନେ ବାହାରେ କିଛି ଲୋକାଲ କଳାକାର ମୋତେ ଅଭିଯୋଗ କଲେ ଯେ ପ୍ରଶାସନିକ ସ୍ତରରେ ସେମାନଙ୍କୁ ଡକା ନାହିଁ ବୋଲିକରି। ତ ମୁଇଁ କ୍ଷମା ମାଗୁଛେ ଆପଣଙ୍କ ଲାଗି, ଆଜି ଅପ୍ରୀତିକର ପରିସ୍ଥିତି ଯେନ୍ ସୃଷ୍ଟି ହେଲା ସେଥିଲାଗି। ସେ ଭାଇମାନଙ୍କୁ ବୁଝା ହେଲାନ। ମୁଇଁ ଜିଲ୍ଲା ପ୍ରଶାସନର ଯେନ୍ ଅଧିକାରୀ ଇ ଜାଗାରେ ବସିଛନ୍, ମୁଇଁ ଅନୁରୋଧ କରମି। ମୁଇଁ ତାଙ୍କୁ ଯେତେବେଳେ ସେ ମୋତେ ଏ ପ୍ରୋଗ୍ରାମ ବିଷୟରେ କହିଥିଲେ, ମୁଇଁ ତାଙ୍କୁ କହିଥିଲି ଯେ ସବୁ କଳାକାରମାନଙ୍କୁ ଡାକୁନ୍ ଏଥିରେ ଏବଂ ଯେତ୍କିରି ବି ସରକାରୀ ସ୍ତରରେ, ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେଉଛି, ଖାଲି ଇ କାର୍ଯ୍ୟକ୍ରମ ନୁହେଁ, ଏଇଟା ଲୋକଙ୍କର କାର୍ଯ୍ୟକ୍ରମ। ସରକାର ଯାହା କାର୍ଯ୍ୟକ୍ରମ କରୁଛନ୍, ସେଟା ଲୋକଙ୍କ ଲାଗି ସେ କାର୍ଯ୍ୟକ୍ରମ ହେଉଛି ଏବଂ ଏଥିରେ ସମସ୍ତଙ୍କୁ କେନ୍ତିକରି ଆମେ ସାମିଲ କର୍ମା, ସେଥିଲାଗି ଆପଣ ଟିକେ ଦୃଷ୍ଟି ଦେବେ ବୋଲିକରି ମୁଇଁ ଆଗରୁ ବି କହିସାରିଥିଲି। କିନ୍ତୁ ଦୁଃଖର କଥା ନାଇଁ କରି ମୁଁ ଭବିଷ୍ୟତରେ ଆପଣଙ୍କୁ ଅନୁରୋଧ କରୁଛେ, ଯେନ୍ମାନେ ବି ଯେନ୍ ଦାୟିତ୍ୱରେ ଅଛନ୍, ଯେନ୍ କାର୍ଯ୍ୟକ୍ରମ ଯାହାଙ୍କର ଲାଗି ଏ,